ହାଇ ଗାଇସ୍, ମୁଁ ଦୀପକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି କେଉଁ ଉପରେ, ଆପଣମାନେ ତ ଭଲ ଭାବରେ ବୁଝିପାରୁଥିବେ। ନିଶା ମହାରଣା ଓ ରାଣୀ ପଣ୍ଡା ତାଙ୍କ ଭାଷାରେ କେଉଁଭଳି ଭାବେ କଳାକାରମାନଙ୍କୁ ଧୋଇଛନ୍ତି, ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଏଭଳିଆ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଦେଖିବା ରାଣୀ ପଣ୍ଡା ଆଉ ନିଶା ମହାରଣାଙ୍କର ଜଲୱା।
ଜଗନ୍ନାଥ। ମୁଁ ବହୁତ ଦିନ ପରେ ଆସିଲି ସୋସିଆଲ ମିଡ଼ିଆରେ। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଖେଳିଲା ବେଳକୁ ଖାଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଚାଲିଛି, ପୁରା ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ପୁରା ଜୋରଦାର, କଳି ଝଗଡ଼ା, କଳି ଝଗଡ଼ା ଲାଗିଛି। ଆରେ ଭାଇ, ଝଗଡ଼ା ଯଦି ଲାଗୁଛ ରେ ମା ଆଜ୍ଞା ମାନେ, ତମେ ମାନେ ତମ ଘରେ ଲାଗ। 4.5 କୋଟି ଓଡ଼ିଶାର ଲୋକ ସମସ୍ତେ ଦେଖୁଛନ୍ତି। ଆଉ ଇଣ୍ଡଷ୍ଟ୍ରିଟା କ'ଣ ବୋଲିକି ତମେ ମାନେ ହିଁ ପଦାରେ ହାଟରେ ପକେଇକି ଗଡ଼ ଗଡ଼ କରୁଛ। ଆଜ୍ଞା, ତମ ମାନେ ତମ ଭଳିଆ ରାଣ୍ଡୁଆ ମାନେ କୋଉଠି ନାହାନ୍ତିନି। ଆଉ ଯୋଉ ତମେ ମାନେ କହୁନ ସୁପରଷ୍ଟାର, ମୋ ବାଳ ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର, ମାଗିଆ ମାନେ କେହି ଷ୍ଟାର ନୁହନ୍ତି। ଷ୍ଟାର ହେଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ କରିକି ଆସନ୍ତି, ତାକୁ କୁହନ୍ତି ସୁପରଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଯାତ୍ରା ଇଣ୍ଡଷ୍ଟ୍ରି। ମା ଆଜ୍ଞା ମାନେ, ଏଠି ତମେ କ'ଣ ମାନେ ଚଲେଇଛ, ଗୋଟେ ଚର୍ଚ୍ଚା ଚଲେଇଛ, ମାନେ କିଏ କାହାକୁ ନେଇଗଲା, କିଏ କାହାକୁ ଟାଣିଦେଲା, କିଏ କେତେ ଟଙ୍କାର ବଜେଟର ମୁଭି କଲା, କ'ଣ କଲା। ଆରେ ଭାଇ, ତମେ ଏମିତି କାହିଁକି ହଉଛ? ଯଦି ରୋଗ ହେଇଛି ନା, ମେଡିସିନ ଖାଅ, ତାଟିଆ କାମୁଡ଼ନି। ତମେ ମୁଭି କରୁଛ, ତମେ ମାନେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳେ ପକଉଛ, ତମେ ମାନେ ହିଁ ବଦନାମ କରୁଛ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ମା ଆଜ୍ଞା ମାନଙ୍କ କଥା କହିଲେ ନ ସରେ। ଆସ ଆମ କତିରେ ଆଗେ ଶୁଅ, କାଲି ଫିଲ୍ମ ପାଅ। ଏଇଆ ହେଉଛି ସେମାନଙ୍କର ଇଏ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ହେଉଛି ଏଇଆ, ଝିଅମାନଙ୍କୁ କାଷ୍ଟିଂ କାଉଚ୍ କରିବା, ଝିଅମାନଙ୍କ ପାଖରେ ଶୋଇବା, ଝିଅମାନଙ୍କୁ ବହୁତ ଇଏ କରିବା, ଟର୍ଚର କରିବା। ଲାଷ୍ଟ ବେଳକୁ dash producer, dash star, dash ବାଳ ମାଗିଆ।
କାଳି ତାଣ୍ଡବ ଦେଖିଛୁ ତ? କାଳି ତାଣ୍ଡବ। ଦୁଆରେ ଯାଇକି କାଳି ତାଣ୍ଡବ କରିବି। ମରିବ ସବୁ, ଗୋଟେ ଗୋଟେ ହେଇକି ମରିବ। ଏ ଆଖିରୁ ଲୁହ ଦେଖୁଛଟି? ଧୂଳି ସାତ ହେଇଯିବ ସମସ୍ତେ। ଯିଏ ନାରୀକୁ ସମ୍ମାନ ଦେଇ ଜାଣିନି, କଳାକାର। ଯିଏ କଳାକୁ ସମ୍ମାନ ଦେଇ ଜାଣିନି, ଯିଏ ଗୋଟେ ନାରୀର ଦରଦ ବୁଝିନି, ସେ କୋଉ ମଣିଷରେ ଗଣନା ନୁହଁ, ପଶୁଠାରୁ ବି ହୀନ। ତମରି ମାନଙ୍କ ପାଇଁ ଏ ସଂସାର ନଷ୍ଟ ହେଇଗଲାଣି। କିଛି ଯାତ୍ରା କଳାକାର ଆଜି ବି ଅବହେଳିତରେ ଅଛନ୍ତି। ମୁଁ ଯେତେ ଭାବୁଛି ଚୁପ୍ ରହିବି, କିଛି କହିବିନି, କଣ ଦରକାର ମୋର କାହା ସହିତ ଝଗଡ଼ା ଝାଣ୍ଟି କରିବା। ମୁଁ ସବୁବେଳେ ଯାତ୍ରା କଳାକାରଙ୍କୁ ସମ୍ମାନ ଦଉଛି, ସମ୍ମାନ ଦେବି। ସମସ୍ତେ କାମ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତମେ ଏମିତି ହେଲ, ଏମିତି କଲ, ଏମିତି କଲ ବୋଲି ମୁଁ ମୋର ନିଜେ ଛୋଟିଆ ପାର୍ଟି କରେ କି ଯାହା କରେ, ମୁଁ ମୋର କଷ୍ଟମଷ୍ଟେ ଯାହା ଯୋଉଠୁ କଣ କେମିତି କରିକି ମୁଁ ମୋର ଦି ପଇସା କୋଉଠୁ କେମିତି କଣ କରିକି ଆଣିକି ମୁଁ ଗୋଟିଏ ପାର୍ଟି କରେ କି ଯାହା କରେ। ଦିଟା ବାଉଁଶ ପୋତିକି ବି ରାଣୀ ପଣ୍ଡା ଯଦି ଆଇଟମର ଠୁମକା ଲଗେଇବ, ଲୋକ ଦେଖିବେ। ମୁଁ ରୋଡରେ ଆଇଟମ ନାଚିବି, ଠୁମକା ଲଗେଇବି, ଲୋକ ମତେ ପଇସା ଦେବେ, ମୁଁ ନାଚିବି। ମୁଁ ରୋଡ ଡାନ୍ସର ହେଇଯିବି, ରୋଡ ଉପରେ ମୁଁ ଡାନ୍ସ କରିବି। ଦିଟା ବାଉଁଶ ଯଦି ପୋତିକି ବି ରାଣୀ ପଣ୍ଡା ଯାତ୍ରା କରିବ, ତାର କାପାସିଟି ଅଛି ଯାତ୍ରା କରିବା ପାଇଁ, ବୁଝିଲ? ତମର ଯଦି ସେତିକି ଅଛି, ତମେ କରିକି ଦେଖା ନା, ତମେ କର। ତମେ ଖାଲି ଚିତା କାଟିଆ ଜାଣିଛ, ତମେ ଅନ୍ୟକୁ ଚିତା କାଟିଆ ଜାଣିଛ, ଅନ୍ୟକୁ ତଳେ ପକେଇକି ନିଜେ ଉଠିବା ଜାଣିଛ, ତମେ କେବଳ ଖାଲି ଏଇଆ ହିଁ ଜାଣିଛ। ଆରେ ତମେ କହୁଛ, ମୁଁ ତମକୁ କହୁଛି, ତମେ ଶୁଣଉଛ, ମୁଁ ତମକୁ ଶୁଣଉଛି, ହିସାବ ବରାବର। ଏଥିରେ ମୋ ପଛରେ ଲାଗୁଛ କାହିଁକି? ହୁଁ, କଣଟା ତମର ସେଲିବ୍ରିଟି ସବୁ ଯାଉଛନ୍ତି ବୋଲି ତମର କଣଟା ସବୁ ଉଖାଡ଼ି ଯାଉଛି? ତମେ ଯଦି ଏକୁଟିଆ ସବୁ ଉଖାଡ଼ି ଦଉଛ, ତାହେଲେ ସେଲିବ୍ରିଟି କାହିଁ ଯାଉଛନ୍ତି? ହଉ, ରାଣୀ ପଣ୍ଡା ଯିବନି, ଅଲଗା ତମେ ଯୋଉ ଏଥିରେ ଲେଖିଛ କିଛି ସେଲିବ୍ରିଟି ସବୁ ଯାଉଛନ୍ତି ଲେଖିଛଟି, ସେଥିପାଇଁ ତମ ଯାତ୍ରାର ଇଏ ହେଇଯାଉଛି।
ତମେ ଯଦି ସବୁ ଉଖାଡ଼ି ଦଉଛ, ତାହେଲେ ସେଲିବ୍ରିଟି କାହିଁ ଡାକୁଛନ୍ତି ତାହେଲେ? ମୋ ମୁହଁ ଖୋଲନି ରେ ଭାଇ, ପ୍ଲିଜ ମୋ ମୁହଁ ଖୋଲନି, ଦୟାକରି କହୁଛି, ଦୟାକରି କହୁଛି, ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ଆଉ ମୋ ନିଶ୍ୱାସ ଯଦି ବନ୍ଦ ହେଇଗଲା, ତମ ମାନଙ୍କର ସମସ୍ତଙ୍କ ନିଶ୍ୱାସ ମୁଁ ବନ୍ଦ କରିଦେବି। ମତେ କହୁଛଟି, ମୁଁ କାହାକୁ କୁହନ୍ତି ମୁଁ ସେଇଟା ଦେଖେଇଦେବି ପରେ, ମତେ ଆଉ ଦୋଷ ଦବନି, କହିଦେଲି ତମକୁ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାରେ ତମକୁ ଗାଳି କରିଥିଲି, ତମ ଚିତା କଟିଲେ ଏବେ ତମେ ବା ମତେ କହିଥିଲ ମୁଁ ପେସେଣ୍ଟ, ମୁଁ ଏଇଆ, ମୁଁ ସେଇଆ, ମୁଁ ସେଇଆ। ତମର ମୁଁ କିଛି ଖାଇଯାଇଛି? ତମର ମୁଁ କିଛି ନେଇଯାଇଛି? ତମେ କଳାକାର, ମୁଁ କଳାକାର। ତମ କ୍ୱାଲିଟି ତମର, ମୋ କ୍ୱାଲିଟି ମୋର। ତମ ଟ୍ୟାଲେଣ୍ଟ ତମର, ମୋ ଟ୍ୟାଲେଣ୍ଟ ମୋର। ଏଥିରେ ତମର ମୋ ପ୍ରତି ଜଲସ ଫିଲ୍ କରିବାର କଣ ଅଛି? ମୁଁ କୋଉ ମଞ୍ଚରେ ଗଲି, ଠିଆ ହେଇକି ଆଇଲି କି ନାଚିକି ଆଇଲି କି କଣ କଲି, ତମର ଏତେ ଅସୁବିଧା କୋଉଠି? ଏ ଯୋଉ ସବୁ ଏଇ ଯୋଉ ବେପାର ସବୁ କରୁଛ, କାହିଁ କରୁଛ? ତମ ବୋପାର ଯାତ୍ରା ଇଣ୍ଡଷ୍ଟ୍ରି, ତମ ବୋପାର ଯାତ୍ରା ଇଣ୍ଡଷ୍ଟ୍ରି ପବ୍ଲିକ ପ୍ରପର୍ଟି। ପବ୍ଲିକ ଯାହାକୁ ଚାହିଁବେ ସେଇ ସେଲିବ୍ରିଟି ଦେଖିପାରିବେ। ତମେ କୋଳି ଖାଇ ମଞ୍ଜି ପୋତିନ, ତମେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆବିର୍ଭାବ କରିନ, କଳା ସଂସ୍କୃତିକୁ ତମେ ଆବିର୍ଭାବ କରିନ, ବୁଝିଲ? କୋଉ କଳାକାରକୁ ତମେ ବ୍ୟାନ୍ କରିବାକୁ କେସ୍ ବେ? ଗୋଟେ ବଡ ବଡ ମୁଣ୍ଡି ଦେଖଉଛ, ତମ ମୁଣ୍ଡି ତମ ଘରେ ଦେଖେଇବ। ମୋ ସାଙ୍ଗରେ ଲାଗୁଛ ଟି? ମୁଁ ଚୁପ୍ ହେଇକି ବସିଛି, କିଛି କହୁନି ତମକୁ, ଗୋଟେ ସମ୍ମାନ ଦଉଛି ବୋଲି ତମେ ଅଧିକ ଉତରୁଛ। ଯେତେ ଭାବୁଛ ତମକୁ କିଛି କହିବିନି, ତମେ ବହୁତ ହଉଛ, ଉତରୁଛ। ମତେ ଏମିତି ବାଧ୍ୟ କରନି ଯୋଉଥିରେ କି ମୁଁ ଗୋଟେ ବହୁତ ବିରାଟ ବଡ ଷ୍ଟେପ ନେବି, ଆଉ ସେତେବେଳେ ମତେ କିଛି କହିବନି। ମୁଁ କହିଦେଲି, ସେ ଯିଏ ବି ହଉ, ସେ ଯିଏ ବି ହଉ। ଧନ୍ଦା ଚଲେଇଛ, କାଳି ତାଣ୍ଡବ ଦେଖୁଛ ତ? କାଳି ତାଣ୍ଡବ। ଦୁଆରେ ଯାଇକି